ଜ୍ୱାଇଁର ଛୁରାମାଡ଼ରେ ଶ୍ୱଶୁର ଘର ଲୋକେ ଗୁରୁତର, ଘରେ ପଶି ମା ଓ ପୁଅକୁ ଛୁରାମାଡ଼। ପୁରୀ ଜିଲ୍ଲା କାକଟପୁର ଥାନା କାକଟପୁର ମେଡିକାଲ ଛକରେ ଘରେ ପଶି ଶାଶୁ ଓ ଶଳାକୁ ଛୁରାମାଡ଼ କରିଛି ନିଜ ଜ୍ୱାଇଁ ସୁଶୀଲ। ଅଭିଯୋଗ ପାଇ କାକଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସମୟରେ ଜ୍ୱାଇଁ ଫେରାର ହୋଇଯାଇଥିବା ସୂଚନା ମିଳିଛି। କାକଟପୁର ପୋଲିସ ତରଫରୁ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଫେରାର ଜ୍ୱାଇଁକୁ ଖୋଜାଖୋଜି କରୁଥିବା ମଧ୍ୟ ଜଣାପଡ଼ିଛି। ସୂଚନା ଅନୁଯାୟୀ, କାକଟପୁର ଥାନା ଅଧୀନସ୍ଥ ମେଡିକାଲ ଛକରେ ରହୁଥିବା ମନ୍ଦାକିନୀ ବେହେରାଙ୍କ ଘରର ଲାଇନ୍ କାଟି ମନ୍ଦାକିନୀ ବେହେରା ଓ ପୁଅ ସନ୍ତୋଷ ବେହେରା ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଜ୍ୱାଇଁ ଶ୍ୱଶୁର ଘରେ ପହଞ୍ଚି ଘରର ଲାଇନ୍ କାଟିବା ସହ ବାହାରେ ଥିବା ବିଭିନ୍ନ ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଶବ୍ଦ ଶୁଣି ଘରର କବାଟ ଫିଟାଇଥିଲେ ଶାଶୁ ମନ୍ଦାକିନୀ ବେହେରା। ହଠାତ୍ କବାଟ ନିକଟରେ ଲୁଚି ରହିଥିବା ଜ୍ୱାଇଁ ସୁଶୀଲ ଏକ ଧାରୁଆ ଛୁରୀ ସାହାଯ୍ୟରେ ଶାଶୁଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ଶାଶୁ ମନ୍ଦାକିନୀଙ୍କ ଦୁଇ ଗାଲରେ ଧାରୁଆ ଅସ୍ତ୍ରରେ ବାରମ୍ବାର ଆଘାତ କରିବା ସହ ବାମ ହାତ ଆଙ୍ଗୁଳିକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ମଧ୍ୟ କରିଥିଲେ। ଶାଶୁ ବଡ଼ପାଟି କରିବା ପରେ ଶବ୍ଦ ଶୁଣି ପୁଅ ସନ୍ତୋଷ ବାହାରକୁ ଆସି ପ୍ରତିବାଦ କରିବାରୁ ସନ୍ତୋଷଙ୍କ ଗଳାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଘଟଣାସ୍ଥଳରୁ ଜ୍ୱାଇଁ ସୁଶୀଲ ଫେରାର ହୋଇଯାଇଥିଲା। ଏନେଇ କାକଟପୁର ଥାନାରେ ଜ୍ୱାଇଁ ନାମରେ ଲିଖିତ ଅଭିଯୋଗ କରିବା ସହ ଶାଶୁ ମନ୍ଦାକିନୀ, ପୁଅ କାକଟପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କାକଟପୁର ପୋଲିସ ପ୍ରାଥମିକ ତଦନ୍ତ କରି ଆକ୍ରମଣରେ ବ୍ୟବହୃତ ଛୁରୀ ଜବତ କରିବା ସହ ଘର ଭିତରେ ରକ୍ତ ଛିଟା ପଡ଼ିଥିବାର ଦେଖିବା ସହିତ ଅଭିଯୁକ୍ତ ଜ୍ୱାଇଁକୁ ଖୋଜୁଛି କାକଟପୁର ପୋଲିସ। କେଉଁ କାରଣରୁ ଜ୍ୱାଇଁ ଛୁରାମାଡ଼ କରିଛନ୍ତି, ତେବେ କ'ଣ ରହିଛି ଛୁରାମାଡ଼ର କାରଣ, ପୋଲିସର ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ।
4:40ରେ ମୁଁ ଉଠିକି ଦୋକାନ ଖୋଲିବାକୁ ଆସିଲା ବେଳକୁ, ବାହାରୁ କବାଟ ଖୋଲିଲା ବେଳକୁ ଏହିପରି ଆକ୍ରମଣ ହେଲା। ମୋ ବଡ ଜ୍ୱାଇଁ ସୁଶୀଲ ବେହେରା, ସେ କବାଟ କଣ ପାଖରେ ଛୁରୀ ଧରିକି ଠିଆ ହେଇଥିଲା। ମତେ ତ ଛୁରୀ ଧରି ମୋ ପେଟରେ ପୁରେଇଲା ବେଳକୁ ମୋ ହାତରେ ଧରି ପକେଇଲି, ଆଙ୍ଗୁଠି ସବୁ କଟିଗଲା। ତାପରେ ତ ଛୁରୀ କି ଭୁସି ଭୁସିକିରି ଗାଲ ଫାଲ ତଣ୍ଟି ଫଣ୍ଟି ସବୁ କଲା। ପୁଅ ପାଟି କରିବାରୁ ପୁଅ ଦୌଡ଼ିକି ଉଠିକି ଆସିବାରୁ ମୋ ପୁଅ ବେକକୁ କାଟିଦେଲା। ଲାଇଟ୍ ଲଗେଇଲା ବେଳକୁ ଦୌଡ଼ିକି ପଳେଇଲା। ଆଉ କ୍ଷତି ତ ଘରର କବାଟ ସାମ୍ନାରେ, ଆଉ ସେ କିଛି ଫୋପଡ଼ା ଫୋପଡ଼ି କରିଦେଇଛି ସବୁ ଛୁରୀରେ। ତାର ଗ୍ରଜଟା କଣ ଆକ୍ଚୁଆଲି ଠିକରେ ମୁଁ ଜାଣିନି, କିନ୍ତୁ ଝିଅ ତା ପାଖରେ ବର୍ତ୍ତମାନ ନାହିଁ, ତା ସ୍ତ୍ରୀ ତା ପାଖରେ ନାହିଁ। ସେ ଏମିତି ଅତ୍ୟାଚାର କଲା ସ୍ତ୍ରୀ ଉପରେ ବୋଲି ସ୍ତ୍ରୀ ତାକୁ ଛାଡିକିରି ମୋ ବଡ ଭଉଣୀର ଝିଅ ପାଖରେ ଅଛି। ତାପରେ ତା ପରଠୁ ସେ ଏମିତି ପ୍ରତିଥର 15 ଦିନ 20 ଦିନରେ ମତେ ଏମିତି ଧମକ ଦିଏ ଫୋନ କରିକିରି। ଧମକ ଦେଇ ଦେଲା ପରେ ତାପରେ ତ ଏଇ 15 ଦିନ ତଳେ ଧମକ ଦେଇଥିଲା। ତାପରେ ତ କାଲି ଆଜି ଭୋରୁ ଏଇ ଆଟାକ୍ କରିଛି। ଆଉ ପୋଲିସ କହିଲେ ଆପଣ ଯାଆନ୍ତୁ ଘରକୁ, ଆଗ ଟ୍ରିଟମେଣ୍ଟ ହୁଅନ୍ତୁ, ତାପରେ ଆମେ ଯାଇକି ଇନକ୍ୱାରି କରିବୁ।
କାଲି ରାତି ପ୍ରାୟ 4:40 ହବ, ମୋ ମା ଉଠିକି ବାହାରକୁ ଯାଉଥିଲେ। ସେତେବେଳେ ଭିଣେଇ ଆମର ସେଠି ଥିଲେ କବାଟ ବାହାରେ ଜଗିକି। ତାଙ୍କ ପେଟରେ ଛୁରୀଟା ଭୁସିବା ସମୟରେ ମା ଧରି ପକେଇଲେ ଛୁରୀଟାକୁ। ଛୁରୀଟା ଧରିବା ଭିତରେ ସେ ଯେତେବେଳେ ଭିଡି ନେଇଛି, ତାପରେ ଆଉ ତ ସିଏ ତାର ହୋସରେ ତ ନାହିଁ, ମାରି ଚାଲିଛି, ଛୁରୀ ମାରି ଚାଲିଛି। ମୋ ବୋଉଙ୍କ ମୁହଁରେ ବାଜିଛି, ଗାଲରେ, କାନ ମୁଣ୍ଡରେ, ବେକରେ ବାଜିଛି। ତାପରେ ବୋଉ ଆମର ଯେତେବେଳେ ରଡି ଛାଡିକି ଆସନ୍ତି, ମୁଁ ସେତେବେଳେ ଉଠିକି ଦୌଡ଼ିକି ଯାଇ ତାକୁ ଧରିବାକୁ ଚେଷ୍ଟା କଲା ଭିତରେ ସେ ଛୁରୀ ମାରିଛି, ମୋ ବେକରେ ବାଜିଛି। ତାପରେ ବୋଉ ପଡିଗଲେ। ମୋ ବୋଉକୁ ଧରିବା ଭିତରେ ସେ ଦୌଡ଼ିକି ପଳେଇଲେ। କଣ ତାକୁ ଏମିତି ଦଣ୍ଡ ଦରକାର ଯେମିତି ଆଉ ଏମିତି କାହାର ଏମିତି ନ ହଉ ଆଉ। କାରଣ ସେ ଆଜି ଆଇଥିଲା ତ ମାରିବା ପାଇଁ, ଆଜି ହତ୍ୟା କରିପାରିନି, ଯାଇଛି। ତା ଘର ବାଲିପାଟଣା ଅଠାନ୍ତର। ଆଉ ଫର୍ଦର ଟାଇମରେ ସେ ଆସି ମାରି ଦେଇପାରେ କୌଣସି ମୁହୂର୍ତ୍ତ। ଆମେ ତ ବଜାରରେ ବୁଲୁଛୁ, ଇଆଡେ ସିଆଡେ ଯାଉଛୁ, କୋଉଠି ଠକିକି ତ ସେ ମାରି ଦେଇପାରେ।
ସେ ମନ୍ଦାକିନୀ ବେହେରା, 50 ବର୍ଷ ବୟସ, ଆଉ ତାଙ୍କର ପୁତ୍ର ସନ୍ତୋଷ କୁମାର ବେହେରା, 25 ବର୍ଷ। ଦି ଜଣଙ୍କୁ ଚାକୁରେ ମାଡ଼ ହେଇଛି। ମନ୍ଦାକିନୀ ବେହେରାଙ୍କ ଦି ଫେସ୍ ଉପରେ ଇନସାଇଡ ସାର୍ପ ୱୁଣ୍ଡ ଅଛି, ପ୍ଲସ୍ ଲେଫ୍ଟ ପାମରେ ସାର୍ପ ୱୁଣ୍ଡ ଅଛି। ଆଉ ସନ୍ତୋଷ କୁମାର ବେହେରାଙ୍କ ଗଳାରେ ଚାରିଟା ମଲ୍ଟିପୁଲ ଇନସାଇଡ ୱୁଣ୍ଡ ଅଛି, ସାର୍ପ ଇଞ୍ଜୁରି ଅଛି ଏବଂ ସେମାନେ ସମସ୍ତେ ସୁସ୍ଥ ଅଛନ୍ତି। ଆମେ ତାଙ୍କର କେୟାର ନେଇକି ଡେସି କରିକିରି ତାଙ୍କ ଘରକୁ ଛାଡି ଦେଇଛୁ। ଆଉ ସେ ପୋଲିସ କେସ୍ କରିଛନ୍ତି, ଯଦି ପୋଲିସ ତାର ବୁଝିବ ତା କଥା, ଆଉ କୋର୍ଟ କଚେରୀ ବୁଝିବ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।